ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କା ଦରମା? ରାଷ୍ଟ୍ରପତି ଗାଦିରେ ବସିବା ପରେ ମିଳିବ କେଉଁ କେଉଁ ସୁବିଧା? ଫେରିଲା ଟ୍ରମ୍ପ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ଐତିହାସିକ ବିଜୟ ହାସଲ କରିବା ପରେ ସୋମବାର ଦିନ 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ସହିତ ରିପବ୍ଲିକାନ ନେତା ଜେଡି ଭ୍ୟାନ୍ସ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ବିଚାରପତି ଜନ୍ ରବର୍ଟସ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ଶପଥପାଠ କରାଇଥିଲେ। ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବ ଆମେରିକୀୟ ସଂସଦ ଭବନ ଭିତରେ ଅନୁଷ୍ଠିତ ହୋଇଛି। ସମାରୋହରେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ବୁଶ୍, ବାରାକ ଓବାମାଙ୍କଠାରୁ ଆରମ୍ଭ କରି ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ସାମିଲ ହୋଇଥିଲେ। ଭାରତର ପ୍ରତିନିଧିତ୍ୱ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ତେବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କା ସାଲାରୀ ଆଉ ମିଳିବ କେଉଁ କେଉଁ ସବୁ ସୁବିଧା। ଆମେରିକା ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରପତି କୁହାଯାଏ। ଏହି ଆମେରିକାର ସତ୍ତା ସମ୍ଭାଳିବାକୁ ରାଷ୍ଟ୍ରପତିଙ୍କୁ କୋଟି କୋଟି ଟଙ୍କା ଦରମା ମିଳିଥାଏ। କେବଳ ଦରମା ନୁହେଁ, ଆଲାଉନ୍ସ ସହିତ ହାଇଟେକ୍ ସିକ୍ୟୁରିଟି ଏବଂ ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ମିଳିଥାଏ। ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ କେତେ ଟଙ୍କା ଦରମା ପାଆନ୍ତି ଆପଣ ଜାଣନ୍ତି? ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ $4 ଲକ୍ଷ ଦରମା ମିଳିଥାଏ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା। ଆମେରିକାର ରାଷ୍ଟ୍ରପତି 2001 ମସିହାରୁ ଏହି ଦରମା ପାଇ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଦରମା ଆମେରିକୀୟ ସଂସଦ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଦରମା ସହିତ ରାଷ୍ଟ୍ରପତିଙ୍କୁ 1,69,000 ଅର୍ଥାତ୍ ପ୍ରାୟ 1.46 କୋଟି ଟଙ୍କା ମୂଲ୍ୟର ଆଲାଉନ୍ସ ମଧ୍ୟ ଦିଆଯାଏ। 5 କୋଟି ପାଆନ୍ତି। ସିଏନ୍ବିସିର ରିପୋର୍ଟ କହୁଛି, ଆମେରିକା ରାଷ୍ଟ୍ରପତିଙ୍କ ଆଲାଉନ୍ସରେ $50,000 ବ୍ୟକ୍ତିଗତ ଖର୍ଚ୍ଚ, $19,000 ମନୋରଞ୍ଜନ ଖର୍ଚ୍ଚ ଏବଂ $1 ଲକ୍ଷ ଅଣକର ଟ୍ରାଭେଲ ଆକାଉଣ୍ଟ ଅନ୍ତର୍ଭୁକ୍ତ ଆଲାଉନ୍ସ ଦିଆଯାଏ। ଏହା ବ୍ୟତୀତ ଆମେରିକା ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ଖର୍ଚ୍ଚ କରିବାର ମଧ୍ୟ ଅନୁମତି ଥାଏ। ଏହା ସହିତ ରାଷ୍ଟ୍ରପତି ବିଶ୍ୱର ସବୁଠାରୁ ସୁରକ୍ଷିତ ବିଲ୍ଡିଂ ହ୍ୱାଇଟ୍ ହାଉସ୍ରେ ରୁହନ୍ତି। ହ୍ୱାଇଟ୍ ହାଉସ୍ ଏହା ଏକ ସାଧାରଣ ଭବନ ନୁହେଁ। ସେଠାକାର ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ କୁହାଯାଏ ଗୋଟେ ପକ୍ଷୀ ମଧ୍ୟ ଏହା ଉପରେ ଉଡ଼ିପାରେନି। ଏଠାରେ ଯାତାୟାତ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଧୁନିକ ଟେକ୍ନୋଲୋଜି ଏଆଇ ମାଧ୍ୟମରେ ଚିହ୍ନଟ କରାଯାଏ। ଏହି ଟେକ୍ନୋଲୋଜିରେ ଲାଗିଥିବା ହାଇ ରିଜଲ୍ୟୁସନ୍ କ୍ୟାମେରା ଏବଂ ସେନ୍ସରଗୁଡ଼ିକ କୌଣସି ବି ଅଜଣା ବ୍ୟକ୍ତି କିମ୍ବା ସନ୍ଦେହଜନକ କାର୍ଯ୍ୟକଳାପକୁ ଚିହ୍ନଟ କରି ସଙ୍ଗେ ସଙ୍ଗେ ଆଲର୍ଟ କରାଯାଏ। ହ୍ୱାଇଟ୍ ହାଉସ୍କୁ ସୁରକ୍ଷିତ ରଖିବା ପାଇଁ ମୁହଁ ଚିହ୍ନଟ ପ୍ରଣାଳୀ ଏବଂ ବାୟୋମେଟ୍ରିକ୍ ସ୍କାନର ବ୍ୟବହାର କରାଯାଏ। ଏହାର ଚାରିପାଖରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯେଉଁଥିରେ ତାପମାନ ସେନ୍ସର, ମୋସନ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ଉପକରଣ ଅନ୍ତର୍ଭୁକ୍ତ। ଏହି ସିଷ୍ଟମଗୁଡ଼ିକ ଛୋଟରୁ ଛୋଟ ଗତିବିଧିକୁ ମଧ୍ୟ ଚିହ୍ନଟ କରିବାରେ ସକ୍ଷମ, ଯାହାଫଳରେ ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ସୂଚନା ପାଇପାରନ୍ତି। ସେଠାରେ ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ମିଳିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୁଅନ୍ତି। ଏଥିରେ ମେରାଇନ୍ କମାଣ୍ଡୋଙ୍କଠାରୁ ଆରମ୍ଭ କରି ଗୁପ୍ତ ସେବା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ଥାନ୍ତି। Bureau report, Kanak news.